ସାଙ୍ଗମାନେ, ବର୍ତ୍ତମାନ ଆମର ମୁଁ ବର୍ତ୍ତମାନ ଡଙ୍ଗା ଭସେଇବାକୁ ଯାଉଛି। ଆଉ ସକାଳୁ ମାନେ ଶୀତରେ ନିଦ ଭାଙ୍ଗିଲାନି ଜମା, ଉଠିବାକୁ ଇଚ୍ଛା ହେଲାନି। ଆଉ ସମସ୍ତେ ଆମର ଭସେଇ ସାରିଲେଣି, କେବଳ ମୁଁ ବାକି ରହିଛି। ଆହା!
କିଆରିଲି ନିଭିଗଲା।
ଷ୍ଟପ୍ କରିଦେ। ସାଙ୍ଗମାନେ, ବର୍ତ୍ତମାନ ଡଙ୍ଗା ଆମର ଭସା ହେଉଛି ଆଉ ବର୍ଷକର ଧର୍ମ ଆଜି ଗୋଟେ ଦିନରେ ହେଉଛି। ତ ଚାଲନ୍ତୁ ଯିବା, ଡଙ୍ଗା ଭସେଇବା ଆମର। ସମସ୍ତେ ରାତିରୁ ଭସେଇଛନ୍ତି, ମୁଁ ସକାଳୁ ଭସଉଛି, କାହିଁକିନା ଯେଉଁମାନେ ସବୁ ଭସେଇଛନ୍ତି ତାଙ୍କୁ କେହି ଦେଖିନାହାନ୍ତି, ଆଉ ମୁଁ ଭସଉଛି, ସମସ୍ତେ ଦେଖୁଛନ୍ତି। ଆମର ନାଳ ବନ୍ଧକୁ ଭସା ହବ।
ତାଳି ମାରିବ ହେଲା, ତାଳି ମାରିବ ହେଲା।
ଶୀତୁଆ ପାଗକୁ ଭାଇ, ଆଉ ଏ ଯୋଉ ମାନେ ଶୀତ ତ ହେଇନି ବେଶୀ, ମାନେ ଆରମ୍ଭ ହେଇଛି ଶୀତ ହେଇଥାନ୍ତା। ବର୍ଷା ଦେଶରେ ଶୀତ ଟିକେ ନାହିଁ, ଆଉ ତଥାପି ଶୀତ ବି ଥିଲା। ମୁଁ ତ ଶୋଇ ପଡ଼ିଥିଲି, ଏଇନା ଡଙ୍ଗା ଭସଉଛି। ଆଉ ଆପଣମାନେ ଭସେଇଲେଣି କି ନାହିଁ କହିବେ, ଆପଣମାନେ କେମିତି ଭସା ହେଉଛି। ହଁ, ଆକା ମା ଥୋଇ, ଆକା ମା ବୋଇ, ପାନ ଗୁଆ ଥୋଇ, ବର୍ଷକ ଧର୍ମ ମୋର, ମାସକ ଧର୍ମ ତମର। ଭାଇ ସାଙ୍ଗମାନେ, ଠିକ କହିଲି କି ଭୁଲ କହିଲି ଟିକେ କମେଣ୍ଟ କରି କହିବେ। ଆଉ ଭିଡ଼ିଓ ସେୟାର କରିବେ ଆଉ ସବସ୍କ୍ରାଇବ କରିବେ, ଲାଇକ୍ କରିବେ।
ହେଇଯିବ, ଚିହ୍ନ ବର୍ଣ୍ଣ ରହିବ ନାହିଁ। କିନ୍ତୁ ଆରମ୍ଭ ନ କର କେବେ ଆରେ ପୁତା କୃଷ୍ଣ ସପତମୀ ବାର।
ଏଇ ଅନା, ଇଏ କ'ଣ କରୁଛି? ଏଇ ଅନା, ଏ ସବୁ ଓପାଡ଼ିକି ସବୁ ନଷ୍ଟ କରିଦେଲାଣି। ଏ ଥାଉ ଥାଉ, ମାମା କରୁଛି ବା, ଥାଉ ଥାଉ।
ସେ ଦେଖି ଚାହିଁକି ଆପଣ କରିବେ ଆଉ।
ଲିଜା ବଢ଼ିଆ ମାନେ ମୁର୍ଜ ପକେଇଛି। ଆଉ ଲିଜା ଟିକେ ଆଡ଼େ ଅନେଇ, ଲିଜା, ଲିଜା ଅନା। ଦେଖ ଭାଇ, ଇଏ ମାନେ ଏକୁଟିଆ ପକେଇଛି, କେତେ ବଡ଼, ମାନେ କେତେ ସୁନ୍ଦର ଲାଗୁଛି ମୁର୍ଜଟା।
ହେଲେ ଭଲ ହେଇନଥିବ,
ରବେ।